ଟୋକିଓ ପାରାଅଲିମ୍ପିକ୍ସରେ ପରାକ୍ରମ ଦେଖାଇଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ୟକ୍ତିଗତ ଇଭେଣ୍ଟରେ ପ୍ରଥମ ଓଡ଼ିଆ ଭାବେ ଜିତିଲେ ସ୍ୱର୍ଣ୍ଣ ପଦକ। ଉତ୍ସବ ମନାଇଲେ ପରିବାର। ବରଗଡ଼ ପୈତୃକ ଗାଁରେ ଖୁସିର ଲହରୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଦୂତୀଙ୍କ ଚରିତ୍ର ସଂହାର କରି ଗିରଫ ହେଲେ ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତ। ସେପଟେ ଯାଜପୁର ମଙ୍ଗଳପୁରରୁ ଆସିଲା ନୂଆ ଅଭିଯୋଗ। ବିମୁଦ୍ରାୟନ ବେଳେ ସିବିଆଇ ଅଫିସରର ପରିଚୟ ଦେଇ ବୃଦ୍ଧଙ୍କଠାରୁ ଲୁଟି ନେଇଥିଲେ ଟଙ୍କା। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ପୁରୁଣା ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। ଅକ୍ଟୋବର 3ରେ ଭୋଟ ଗଣତି। ଆଜିଠୁ ଲାଗିଲା ଆଚରଣ ବିଧି। ସାର ପାଇଁ ଚାଷୀଙ୍କ ସଂଘର୍ଷ। ନବରଙ୍ଗପୁର କୋଷାଗୁମୁଡ଼ାରେ 1700 ବସ୍ତା ପାଇଁ 3000 ଚାଷୀଙ୍କ ଭିଡ଼। ପୋଲିସର ଲାଠିମାଡ଼। ସେପଟେ କୋରାପୁଟ ବୈପାରିଗୁଡ଼ାରେ ସାର ପାଇଁ ଚାଷୀଙ୍କ ଲମ୍ବା ଧାଡ଼ି। କରୋନାର ଦୁଇଟି କାହାଣୀ। 87 ଦିନର ସଂଘର୍ଷ ପରେ ହାରିଗଲେ ଅଭିଷେକ ମହାପାତ୍ର। କୋଲକାତାରେ ଇକ୍ମୋ ଚିକିତ୍ସା ଚାଲିଥିବା ବେଳେ ଚାଲିଗଲା ଜୀବନ। ଏପଟେ ସମ୍ ହସ୍ପିଟାଲରେ 4 ମାସର ଲଢ଼େଇ ପରେ ସୁସ୍ଥ ହେଲେ ଆର୍ତ ସାହୁ। 3 ଦିନର ଅଚଳାବସ୍ଥାରେ ବିଧାନସଭାରେ ସ୍ୱାଭାବିକ ହେଲା ପ୍ରଶ୍ନକାଳ। ଷ୍ଟାଫ ସିଲେକ୍ସନରେ ଦୁର୍ନୀତି ନେଇ ମୁଲତବୀ ଆଲୋଚନା। ଆବାସ ଦୁର୍ନୀତି କଥା ଉଠାଇ ଗୃହରେ କହିବାକୁ ସୁଯୋଗ ମିଳୁନଥିବା ଅଭିଯୋଗରେ ଗାନ୍ଧୀ ମୂର୍ତ୍ତି ତଳେ ବସିଲା ବିଜେପି। ନୂଆ ପାର୍ଟି ଅଫିସ କରିବାକୁ ରାଜନୈତିକ ଦଳ ନେଲେ ଜମି। 25 କୋଟି ଟଙ୍କାରେ ବିଜେପି ଦୁଇଟି ପ୍ଲଟ ନେଇ କରିବ 10 ମହଲା ବିଶିଷ୍ଟ କାର୍ଯ୍ୟାଳୟ। 10 କୋଟିରେ ଜାଗା ନେଇ ନୂଆ କାର୍ଯ୍ୟାଳୟର ଭିତ୍ତି ପକାଇଛି ବିଜେଡି।